ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍ଲଡ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ ଫାଇନାଲ୍ ଯେଉଁ ରେଜଲ୍ଟ କେବେ ଆସିବ, ଯେଉଁଟାକି ନର୍ମାଲାଇଜେସନ୍ ହେଇକି ଆପଣଙ୍କ ସ୍କୋର କାର୍ଡ଼ ଯେଉଁଟା ସେଇଟା କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆପଣଙ୍କ ଡାଉନଲୋଡ଼ କରିଥିବେ ନିଶ୍ଚିତ ଭାବେ। ମୁଁ ମାନେ ଭିଡ଼ିଓ ବନେଇଥିଲି ତା ସମ୍ପର୍କିତ ଯେ ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ଯେଉଁମାନେ ବି ଦେଖିନାହାନ୍ତି ସେମାନେ ନିଶ୍ଚିତ ଭାବେ ଫାଇନାଲ୍ ଆନ୍ସର୍ କି ଚେକ୍ କରିନିଅନ୍ତୁ। ବହୁତ ପିଲାଙ୍କର କ'ଣ ହେଇଛି ନା ଫାଇନାଲ୍ ଆନ୍ସର୍ କି ମାର୍କ ଗୋଟେ ଦେଢ଼ ମାର୍କ ପାଖାପାଖି ବଢ଼ିଛି, କାହାର ବି କମିଛି। ତେଣୁ ମୁଁ ତା ସମ୍ପର୍କିତ ବି ଏଇଥିରେ କହିବି। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଦେଖନ୍ତୁ, ଆସନ୍ତୁ ନୋଟିସ୍ ଜାଣନ୍ତୁ। ଯେବେ ରେଜଲ୍ଟ ବାହାରିଥିଲା, ସେ ନୋଟିସ୍ରେ ଆପଣଙ୍କର କ୍ଲିଅରଲି ମେନସନ୍ ହୋଇଥିଲା, ଦେଖିପାରୁଥିବେ। ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ସେଥିରେ କ୍ଲିଅରଲି ଆପଣଙ୍କର ମେନସନ୍ ହୋଇଥିଲା ଯେ ଆପଣଙ୍କର ଦେଖିପାରୁଥିବେ ଏଇଠି ଯେଉଁ 13 ନମ୍ବରରେ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣ କ୍ଲିଅରଲି ଲେଖା ହେଇଥିଲା ଯେ ଫାଇନାଲ୍ ଆନ୍ସର୍ କି 28/3/2022ରେ ମାନେ ଜାରି ହେବ, ଯେଉଁଟାକି ତାର ଭ୍ୟାଲିଡ଼ିଟି ରହିବ 26/4/2022 ଯେ ଆପଣ ଚାହିଁଲେ ଯେବେ ବି ଆପଣ ଦେଖିପାରିବେ। ଏଟା ଜାଣିଛନ୍ତି, 28 ତାରିଖ ଆସିଲା ଫାଇନାଲ୍ ଆନ୍ସର୍ କି ଆସିଲା। ତାପରେ ସେ ଲେଖିଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ, marks of the qualify ବା non qualify candidate will be place on the commission's website। ମାନେ ଆପଣଙ୍କର ଯିଏ ବି କ୍ୱାଲିଫାଇ ହେଇଛି, ଯିଏ ବି କ୍ୱାଲିଫାଇ ହେଇନାହିଁ। ଦେଖନ୍ତୁ, ଆପଣ ଏମିତି କିଛି ନୋଟିସ୍ ନାହିଁ ଯେଉଁଥିରେ ଆପଣଙ୍କର କ୍ୱାଲିଫାଇ ହୋଇନାହିଁ ତାଙ୍କର ମାର୍କ ଲିଷ୍ଟ ଆପଣ ଜାଣିପାରୁଛନ୍ତି। କିନ୍ତୁ ସେଇଟା ଜାଣିବେ କେତେବେଳେ? ଯେତେବେଳେ ସ୍କୋର କାର୍ଡ଼ ଆସିବ। ଦେଖନ୍ତୁ, ସ୍କୋର କାର୍ଡ଼ଟା ହେଲା ଯେବେଳେ ଯେଉଁମାନେ ପାସ୍ କରୁଛନ୍ତି ସେମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଯିଏ ପାସ୍ ହେଇଥାଉ କି ଫେଲ୍ ହେଇଥାଉ, ଆପଣଙ୍କ ସମସ୍ତଙ୍କର ସ୍କୋର କାର୍ଡ଼ ଆସିବ, ଯିଏ ବି ଏକ୍ଜାମ୍ ଦେଇଥିବେ। ତେଣୁ ସେଇଟା ଆପଣଙ୍କର ଲାଗୁ ହେବ, ଏଠି ଦେଖିପାରୁଥିବେ, 31/3/2022ରୁ 30/4/2022। ମାନେ 31/3/2022ରେ ହିଁ ଡିକ୍ଲେୟାର ହେଇଯିବ। ସେଇଟା ଭ୍ୟାଲିଡ୍ ରହିବ 30/4/2004 ପର୍ଯ୍ୟନ୍ତ, ଆପଣ ଚାହିଁଲେ ଦେଖିପାରିବେ। ବୁଝିପାରିଲେ? ତାହେଲେ ଆପଣ ଜାଣିଛନ୍ତି, ଆଉ 31/3/2022ରେ ଆପଣଙ୍କର ମୋ ଚ୍ୟାନେଲରୁ ଆପଣ ନିଶ୍ଚିତ ଭାବେ ଜାଣିପାରିବେ ଯେ ସ୍କୋର କାର୍ଡ଼ ଆସିଲା ବୋଲି। ମୁଁ ନିଜେ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ସ୍କୋର କାର୍ଡ଼ କେମିତି ଚେକ୍ କରିବେ ତା ସମ୍ପର୍କିତ ବି ମୁଁ ଆପଣଙ୍କୁ ଏଇଥିରେ କହିବି ନିଶ୍ଚିତ ଭାବେ। ଆଉ ବାକି ରହିଲା ଯେ ଆପଣଙ୍କର ଦେଖନ୍ତୁ, ଫାଇନାଲ ଆନ୍ସର କି ଯେଉଁମାନଙ୍କର ଆସିଛି, ଯେଉଁମାନଙ୍କର କମିଛି। ଦେଖନ୍ତୁ, ଏମିତି କିଛି କିଛି ସିଫ୍ଟର ମୁଁ କ୍ୱେଶ୍ଚନ୍ ଆପଣଙ୍କୁ କହିବି, ଯେଉଁଥିରେ କିଛି କିଛି ସିଫ୍ଟ ଏମିତି ଅଛି, ସେମିତି କହିଲେ ତ ସରିବନି। ବହୁତ ସିଫ୍ଟ ଅଛି ଯେଉଁଥିରେ SSC ପ୍ରଥମେ କ'ଣ କରିଥିଲା ନା ପ୍ରଥମେ ଯେଉଁ ଟେଣ୍ଟେଟିଭ୍ ଆନ୍ସର କି ଥିଲା, ସେଥିରେ କ୍ୱେଶ୍ଚନରେ ଗୋଟେ ପିଲା ଧର ଯେଉଁ ଗୋଟେ କ୍ୱେଶ୍ଚନରେ ରାଇଟ୍ ଅପସନରେ କ୍ଲିକ୍ କରିଥିଲା, ଆଉ ସେଇଟା ହିଁ ସେ କ୍ୱେଶ୍ଚନର ଉତ୍ତର, ସେଇଟା ଠିକ୍ ବି କରିଥିଲା ଟେଣ୍ଟେଟିଭରେ। କିନ୍ତୁ ସେ କ'ଣ କରିଛି ନା ଫାଇନାଲ ଆନ୍ସର କି ବେଳେ ତାକୁ କ'ଣ କରିଛି ନା ଭୁଲ କରିଦେଇଛି। ତେଣୁ SSC ଏଇଟା ଭୁଲ କରିଛି। ତେଣୁ ଆପଣମାନେ ଚିନ୍ତିତ ଥିବେ ଯେ କ'ଣ ହେବ ଏଥିରେ। ଏବେ ତ ମୋ ପାଖରେ ଅବଜେକ୍ସନ ପାଇଁ ଆପ୍ଲାଏ ନାହିଁ, ସେତେବେଳେ ଅବଜେକ୍ସନ ଥିଲା। ଏବେ ଆପଣ ଅବଜେକ୍ସନ ଚାହିଁଲେ ବି କରିପାରିବେନି। ତାହେଲେ କ'ଣ କରିବେ? ଦେଖନ୍ତୁ, ଆଉ ଥରେ ଆପଣଙ୍କର ଆସିବ। 2018ରେ ବି ଆସିଥିଲା ଥରେ ଟେଣ୍ଟେଟିଭ୍ ଆନ୍ସର କି, ତାପରେ ଆପଣଙ୍କର final answer key, final answer key ପରେ ଆପଣ ନର୍ମାଲାଇଜ ସ୍କୋର ଆସିବ। ନର୍ମାଲାଇଜ ସ୍କୋର ପରେ ପୁଣି ଆପଣଙ୍କର ପାଖାପାଖି ଆପଣଙ୍କର ଲାଗିଯିବ, ସେଟା ମାସେ ପାଖାପାଖି ଲାଗିଯିବ। ସେଥିରେ ଆପଣଙ୍କର କେଉଁ ସିଫ୍ଟରେ ଭୁଲ କ୍ୱେଶ୍ଚନ୍ ପାଇଁ ବୋନସ୍ ବା କେଉଁ ସିଫ୍ଟରେ ଆପଣଙ୍କର ମାନେ ପୁଣି ରିଭାଇଜ ଆନ୍ସର କି ଆସିବ। ବୁଝିପାରିଲେ? ରିଭାଇଜ ଫାଇନାଲ ଆନ୍ସର କି ଆଉ ଥରେ ଆପଣଙ୍କ ଆସିବାର ଅଛି। ତେଣୁ ଆପଣ ଚିନ୍ତିତ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ସେ ରିଭାଇଜ ଆସିବ, ରିଭାଇଜରେ ଆପଣଙ୍କର ସେଇଟା ସଂଶୋଧନ ହେଇକି ଆସିବ। ତେଣୁ ରିଭାଇଜ ଆସି ସାରିଲା ପରେ ପୁଣି ଥରେ ଆପଣଙ୍କର ଫାଇନାଲ ଯେଉଁ ମାର୍କ ସିଟ୍, ଯେଉଁ ସ୍କୋର କାର୍ଡ଼ ଆପଣ ଦେଖିପାରିବେ, ସେଥିରେ ନର୍ମାଲାଇଜେସନ ସ୍କୋର ହେଇକି ଆଉ ଗୋଟେ ଗୋଟେ ମାର୍କ ଆପଣଙ୍କର ପାଖାପାଖି ସେମିତି କିଛି ବଢ଼ିଥିବ। ମୋ ନିଜ ମାର୍କ କଥା ମୁଁ କହୁଛି, ମୋର ପାଖାପାଖି ଆଗଥର 63 ଥିଲା ଟେଣ୍ଟେଟିଭ୍ ଆନ୍ସର କିରେ, କିନ୍ତୁ ମୋର ଫାଇନାଲ ଆନ୍ସର କିରେ 62 ଆସିଲା। ରିଭାଇଜ ଫାଇନାଲ ଆନ୍ସର କିରେ ବି 62 ଆସିଲା, କାହିଁକିନା ମୋର ଭୁଲ ଥିଲା, ସେଟା ଟେଣ୍ଟେଟିଭ୍ର ସେ ଠିକ୍ କରିଦେଇଥିଲା, ସେଥିରେ ମୋର କିଛି କମ୍ପ୍ଲେନ୍ ନଥିଲା। କାହିଁକିନା ମୋର ସେଟା ଭୁଲ ଥିଲା, ସେ ରିଭାଇଜରେ ହିଁ ତାକୁ ଭୁଲ କରିକି ଦେଇଥିଲା। ତେଣୁ ତା ରିଭାଇଜରେ ବି ସେଇଟା ଆସିଲା, 62 ଆସିଲା। ଆଉ ଯେତେବେଳେ ମାନେ ଯେଉଁଟା ଫାଇନାଲ ଆନ୍ସର କି ପରେ 62 ପରେ ଯେଉଁଟା ଆସିଥିଲା ନର୍ମାଲାଇଜେସନ, ସେଥିରେ ମୋର ହେଇକି ଆସିଥିଲା 67.15। କିନ୍ତୁ ଯେହେତୁ ମାନେ ଯେଉଁଟା ରିଭାଇଜ ଫାଇନାଲ ଆନ୍ସର କିରେ କୌଣସି ପରିବର୍ତ୍ତନ ହୋଇନଥିଲା, ତଥାପି ମୋତେ ନର୍ମାଲାଇଜେସନ ସ୍କୋରରେ କିଛିଟା ପରିବର୍ତ୍ତନ ମିଳିଥିଲା। 67.15ରୁ 67.67 ମାର୍କ ମୋତେ ମିଳିଥିଲା। ତେଣୁ ଆପଣ ଜମା ୱରିଡ୍ ହୁଅନ୍ତୁ ନାହିଁ। ଆହୁରି ଥରେ ଆପଣଙ୍କର ଆନ୍ସର କି ଆସିବାର ଅଛି, କିନ୍ତୁ 31 ତାରିଖରେ ଆପଣ ଜାଣିନେବେ ଆପଣଙ୍କର କେତେ ମାର୍କ ରହିଲା ବୋଲି, କେତେ ନର୍ମାଲାଇଜେସନ ହେଲା ବୋଲି। ବୁଝିପାରିଲେ?
ଆଉ କିଛି ପିଲା ଅଛନ୍ତି, ମୁଁ ଆପଣ ଭାବୁଥିବେ ଯେ ଆଉ କିଛି ପିଲା ଯେଉଁମାନଙ୍କର ଯେ ମାର୍କ ବୋନସ୍ ମିଳୁଛି କି କମୁଛି, ଏଥିରେ କୌଣସି କେତେ ପିଲା ଅଛନ୍ତି ସେମାନଙ୍କର ସିଲେକ୍ସନ୍ ହେବ ନାହିଁ, ବୁଝିପାରିଲେ? ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, କିଛି ପିଲା ସେମାନେ କାଟିଯିବେ, ଆଉ କିଛି ପିଲା ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଯୋଡ଼ିଯିବେ। ଏମିତି ପୁଣି PDF ଆସିବ। 2018 ବି ଏମିତି ହେଇଥିଲା। ଯେଉଁମାନଙ୍କର ମନେକର 44 କଟଅଫ୍ ଯାଇଛି ଆଉ 44 ପଏଣ୍ଟ ସମଥିଙ୍ଗରେ ସେମାନେ ପାସ୍ ହେଇଛନ୍ତି, ତାଙ୍କ ସେତିକି ମାର୍କ ରଖିକି ପାସ୍ ହେଇଛନ୍ତି, ଆଉ ପାଖାପାଖି ସେମାନଙ୍କର ହିଁ ସେଇ ସିଫ୍ଟରେ ଆପଣ କ'ଣ ହେଉଛି ନା ମାର୍କ କମିଯାଉଛି, ତାହେଲେ ସେମାନେ ତ ପୁଣି ସେ ଆଉ ଥରେ ଯେତେବେଳେ ଲିଷ୍ଟ ଆସିବ ଫିଜିକାଲ ପୂର୍ବରୁ, ସେତେବେଳେ ସେ ଲିଷ୍ଟରେ ତାଙ୍କର ନାଁ ନଥିବ। କିନ୍ତୁ ଯେଉଁ ପିଲାମାନଙ୍କର ନାଁ ନାହିଁ ସେମାନଙ୍କର ଆସିପାରେ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।